ସଠିକ୍ ତଦନ୍ତ ପରେ ପରେ ଚାଷୀମାନଙ୍କ ଲକ୍ଷ ଲକ୍ଷ ଟଙ୍କାର ଋଣ ଅର୍ଥରାଶି ଆତ୍ମସାତ କରିଥିବା ସମ୍ପାଦକ ଓ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ ଆଉ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଜାରି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ବରୁଣା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହେରା, ବ୍ୟାଙ୍କ ମ୍ୟାନେଜର ସଞ୍ଜୟ କୁମାର ମହାପାତ୍ରଙ୍କ ମିଳିତ ସହଯୋଗରେ ଚାଷୀମାନଙ୍କ ଅଗୋଚରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଅର୍ଥରାଶି ଉଠାଣ କରି ଆତ୍ମସାତ କରିଥିବା ଅଭିଯୋଗରେ ଜଣକ ପରେ ଜଣେ ଚାଷୀ ଜାଣି ଏହିପରି 12 ଜଣ ଚାଷୀ ରାଜକନିକା ଥାନାରେ ଲିଖିତ ଏତଲା ଦେବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଚାଷୀମାନେ ପ୍ରବେଶନ ମଲ୍ଲିକଙ୍କ ନେତୃତ୍ୱରେ ଆମରଣ ଅନଶନ ଆରମ୍ଭ ହେବା ପରେ ପରେ ବହୁ ପଦାଧିକାରୀ ଆସି ତଦନ୍ତ ନାମରେ ବାଟବଣା କରାଇ ଅନଶନକୁ ଭଙ୍ଗୁର କରାଇବା ଲକ୍ଷ୍ୟରେ ବିଫଳ ହେବାରୁ 15 ଦିନ ପରେ ଚାଷୀମାନଙ୍କ ଗୁହାରି ମୁଖ୍ୟମନ୍ତ୍ରୀ ଶୁଣି ଚାରିଜଣିଆ ସ୍ୱତନ୍ତ୍ର ସ୍ପେଶାଲ ଟିମ୍କୁ ପଠାଇ ସଠିକ୍ ତଦନ୍ତ କରାଇ ସମ୍ପାଦକ ଅସିତ କୁମାର ବେଉରା ଏବଂ ବ୍ୟାଙ୍କ ମ୍ୟାନେଜର ସଞ୍ଜୟ କୁମାର ମହାପାତ୍ରଙ୍କୁ ନିଲମ୍ବିତ କରିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଦେଶ ହସ୍ତଗତ ହେବା ସହିତ 25 ଦିନର ଅନଶନ ପ୍ରତ୍ୟାହାର କରାଯିବା ସହିତ ଅପେକ୍ଷା କେବେ ସେମାନଙ୍କୁ ଗିରଫ କରାଯାଉଛି ନା ସୀମିତ ଭିତରେ ମାମଲା ରୁଜୁ କରି ଛାଡ଼ି ଦିଆଯାଉଛି, ତାହା ହିଁ ଦେଖିବାର ଅଛି। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ପଦାଧିକାରୀ ଏବଂ ବାଟବଣା କରୁଥିବା ତଦନ୍ତକାରୀଙ୍କ ବିରୋଧରେ ଯଦି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତେବେ ଦୁର୍ନୀତି ବହୁ ପରିମାଣରେ ଲୋପ ପାଇପାରନ୍ତା ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଆଜି ଏହି ସ୍ୱାଗତଯୋଗ୍ୟ ନିର୍ଦ୍ଦେଶ ଶୁଣି ଦେଖିବା ଆସନ୍ତୁ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
କି ସତ୍ୟମେବ ଜୟତେ, ସତ୍ୟର ବିଜୟ ହେଇଛି। ଯେଉଁ ଆମର ପ୍ରଥମରୁ ଗୋଟିଏ କଥା ଥିଲା, ଦୋଷୀ ଦଣ୍ଡ ପାଇବା ଦରକାର, ଚାଷୀ ନ୍ୟାୟ ପାଇବା ଦରକାର। ଆଜି ତାହା ହେଇଛି। ଚାଷୀଙ୍କ ମୁହଁରେ ହସ ଫୁଟିଛି ଏବଂ ଦୋଷୀ କେମିତି ଜେଲ୍ ଯିବ ସେଥିପାଇଁ ସଜାଗ ହେବା ଦରକାର।
ଆପଣ କ'ଣ ଆଜି ଅନଶନ ପ୍ରତ୍ୟାହାର କଲେ?
ନିଶ୍ଚିତ ଭାବରେ ଆଜି ମୁଁ ଅନଶନ ଭଙ୍ଗ କରୁଛି।
ଶେଷ ହେଉଛି, ଆପଣ କାହାକୁ ସହଯୋଗ?
ନିଶ୍ଚିତ ଭାବରେ ଆମର ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଚାଷୀ ଘରର ପୁଅ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ତା ସହିତ ଆମର ବଡ଼ ଭାଇ ରାଜୁ ଭାଇ, ଚନ୍ଦନ ଭାଇ, ଆମର ନେତା କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ସବୁ ଚାଷୀ ବନ୍ଧୁ, ସହଯୋଗକାରୀ, ସମର୍ଥନକାରୀ ଏବଂ କନିକାବାସୀ, ଆଳିବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଷୀମାନେ ଅନଶନ ବସିଛନ୍ତି ଦୀର୍ଘ ଦିନ ହେଲାଣି। 5 ଜଣିଆ ଟିମ୍ ଇନକ୍ୱାରି ଆସିଥିଲା, ଆପଣ ମଧ୍ୟ ଥିଲେ। କ'ଣ ଆସିଲା ରିପୋର୍ଟ, କ'ଣ ଆସିଲା ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ରିପୋର୍ଟ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଇନକ୍ୱାରି ଆସିଥିଲେ, ସମ୍ପାଦକ ଏବଂ ରାଜକନିକା ବ୍ରାଞ୍ଚର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଆସିଛି।
କ'ଣ ସାର୍?
କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା?
କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆପଣ ଭାବୁଛନ୍ତି?
କାର୍ଯ୍ୟାନୁଷ୍ଠାନ ପାଇଁ ଆସିଛି ତ, ମେଜର ପନିଶମେଣ୍ଟ ପାଇଁ ଆସିଛି।
କି କି କାର୍ଯ୍ୟାନୁଷ୍ଠାନ ପାଇଁ ଆସିଛି? Criminal?
Both criminal and discipline action.
Action କ'ଣ ନିଆଗଲାନି କି?
ଆକ୍ସନ୍।
ହବ, ଯେହେତୁ ରବିବାର ଛୁଟି ଥିଲା, ଶନିବାର ଚିଠିଟା ଆସିଛି, ତ ଆଜିଠାରୁ କାମ ଆରମ୍ଭ।
ସାର୍, ଆଉ ଗୋଟେ କଥା ହେଉଛି, ତଦନ୍ତ ରିପୋର୍ଟରେ କ'ଣ କ'ଣ ସବୁ ଦର୍ଶା ହେଇଛି, କେଉଁ କେଉଁ ନେଗ୍ଲିଜେନ୍ସି ଥିଲା?
ସେ ଡିଟେଲ ବହୁତ ଗୁଡ଼ାଏ ଅଛି ତା ଭିତରେ। ମୁଁ ବ୍ରାଞ୍ଚ ମ୍ୟାନେଜର ପାଖକୁ ପଠାଇଦେବି ଆଜି, ହେଲା, ପଠାଇଦେବି ଆପଣ।
ଆକ୍ସନ୍ ସାର୍ କ'ଣ ନିଆଯିବ?
ନିଆଯିବ ପା, ଖାଲି ମୋତେ ଟିକେ ସମୟ ଦିଅନ୍ତୁ, ଘଣ୍ଟା ଭିତରେ ସେ ମୁଁ ମେଲ୍ ପଠାଇଦେବି।
କେତେ ଟଙ୍କା ମିନିମମ୍, କେତେ ଟଙ୍କା?
ନା, ସେଟା ମୁଁ ଆଉ ଆକଳନ କରିନି, ହିସାବ କରିନାହିଁ। ଆପଣ ଖୁବ୍ ଶୀଘ୍ର ମୋତେ ତାର ରିପୋର୍ଟ।
ସାର୍,
ପାଖାପାଖି ସାର୍, ପାଖାପାଖି କେତେ ଲକ୍ଷ ଟଙ୍କା ହେବ ସାର୍?
ନା, ସେଟା ମୁଁ ଆଉ କହିପାରିବିନି। ଯେହେତୁ ଛୁଟି ଥିଲା, ତାକୁ ଆଉ
ଆପଣ ଘଣ୍ଟେ ଭିତରେ ସାର୍ କି କାର୍ଯ୍ୟାନୁଷ୍ଠାନ ନେବେ ଯୋଉ କହୁଛନ୍ତି?
ହଁ, ସେ ଡ୍ରାଫ୍ଟ ହେଇଯାଇଛି। ମୁଁ ଯେହେତୁ ଏବାଟା ଆସିଲି, ବ୍ୟାଙ୍କରୁ ଟିକେ ପରାମର୍ଶ ନେବି କିଏ ଦାୟିତ୍ୱ ନେବ। ବର୍ତ୍ତମାନ ଦୁଇଟା ସୋସାଇଟି ଯେହେତୁ ଥିଲା, ସେ ଚାର୍ଜରେ କିଏ ଦାୟିତ୍ୱ ନେବ, ସେଥିପାଇଁ ମୁଁ ଟିକେ ବ୍ୟାଙ୍କର କାହାକୁ ଦେଲେ ଶୃଙ୍ଖଳିତ ଭାବେ ଦୁଇଟା ସୋସାଇଟି ଚାଲିପାରିବ, ଚାଷୀମାନେ ହଇରାଣ ହେବେ ନାହିଁ, ସେଥିପାଇଁ ମୁଁ ଟିକେ ବ୍ୟାଙ୍କ ସହିତ ପରାମର୍ଶ।
କାହା ଉପରେ ଆକ୍ସନ୍ ନିଆଯିବ?
Thank you, thank you, thank
sir, କେତେ ଲକ୍ଷ ଟଙ୍କାର ପାଖାପାଖି ହେବ?
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।